Hi friends, welcome back to all of you. ତ ଆପଣମାନେ ତ ନିହାତି ଭଲରେ ଥିବେ। ତ ଆଜି ଆପଣମାନେ ଯେଉଁ ବ୍ଲଗ୍ଟି ଦେଖିବେ, ଆଉ ତ ସେଇଟା 2 ଦିନର ବ୍ଲଗ୍। ଯେହେତୁ ଆମ ରାଜାଙ୍କର ଦେହ ଖରାପ ଆଉ ମୋର ବି ଦେହ ଖରାପ, ମାନେ ଯେହେତୁ ବର୍ଷା ପୁରା ଲାଗିକି ରହୁଛି, ତାପରେ ଶୀତ ବି ପ୍ରବଳ ଜୋରେ ବି ପଡ଼ୁଛି, ତ ସେଥିପାଇଁ ଆମକୁ ଟିକେ ଜ୍ୱର ହେଇଯାଇଛି। ତାପରେ ବ୍ଲଗ୍ ବି ଆଉ କିଛି କରିହେଉନି। ତାପରେ 2 ଦିନର ମୁଁ ଯାହା ଟିକେ ଟିକେ ଏମିତି ରେକର୍ଡ଼ିଂ କରିଦେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ତ କିଛି କିଛି ରେକର୍ଡ଼ିଂ ଅଛି, ଆପଣଙ୍କୁ ବହୁତ ହସ ଲାଗିବ। ତ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରନ୍ତୁ। ତ ପ୍ଲିଜ୍ ଯେଉଁମାନେ ନ୍ୟୁ ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ତ ଚାଲ ବ୍ଲଗ୍ ଆଡ଼େ ଯିବା।
Hello friends, welcome back to our new vlog. ବ୍ଲଗ୍ରୁ ମୁଁ ଆଉ ଆସିପାରୁନି।
ଆଉ ରାଜା ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
Thank you. ସବୁଦିନ ଦେଖାଯାଉଛି। ତମ ଆଖିଟା ଆଜି ଟିକେ ଧୋଇ ଦେଇଛ ତ ଭଲରେ, ସେଥିପାଇଁ ଟିକେ ଅଧିକ ଦେଖାଯାଉଛି।
ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ହ୍ୟାଣ୍ଡସମ୍, ପୁରା ଗ୍ଲୋଇଂ କରୁଛ। ନଜର ନ ଲାଗୁ।
ଆବେ, ତୁ ବ୍ରସ୍ କରୁନୁ 3-4 ଦିନ ହେଲାଣି।
3-4 ଦିନ ହେଲାଣି, କିଏ ବିଶ୍ୱାସ ବି କରିବ 3-4 ଦିନ ହେଲା?
ନା, ଛାଡ଼। ଆଜିର ବ୍ଲଗ୍ କ'ଣ?
ଆଜିର ବ୍ଲଗ୍ କ'ଣ? ତମେ ତ ଆଉ କିଛି କୁକିଂ କରୁନ ଆଉ।
ମୁଁ କୁକିଂ ଛାଡ଼ି ଦେଇଛି।
ଖାଲି ମୋ ଉପରେ ସବୁ ଛାଡ଼ି ଦଉଛ ଆଉ।
ଆଉ କ'ଣ ତୁମର?
ଆଉ ମୁଁ ଏକୁଟିଆ କରିକି ଏକୁଟିଆ କଲା ବେଳକୁ ମୁଁ କଣ କରିବି?
ହଁ। ହଉ। ନିଅ।
ଟିକେ ହ୍ୟାଣ୍ଡସମ୍ କରିଦେଲି ବୋଲି ମୁଁ କ୍ୟାମେରାଟା ଖାଲି। ରାଜା ବର୍ତ୍ତମାନ ଗରମ ପାଣି କରିକି ଗୋଡ଼ ରଖିକି ବସିଛନ୍ତି। ତାଙ୍କ ମୁହଁରୁ ପୁରା ପ୍ରବଳ ଝାଳ। ତ ବର୍ତ୍ତମାନ ଆପଣ ଯେଉଁ କ୍ଲିପ୍ଟା ଦେଖିବେ, ସେଇଟା ହେଉଛି ଗୁରୁବାରର। ଆଉ ସେଇଟା ମୁଁ ଗୁରୁବାର ଗୋଟେ ସୁଜ୍ ଷ୍ଟାଣ୍ଡ ଆସିଥିଲା, ସେଇଟା ସଜାଡ଼ୁଥିଲେ, 2 ଘଣ୍ଟା ହେଲା ସଜାଡ଼ୁଥିଲେ। ସେଇଟା ମୁଁ କ୍ଲିପ୍ ଦେଇଥିଲି, କିନ୍ତୁ ଆଉ ଗୋଟେ କ୍ଲିପ୍ ଥିଲା ଛୋଟିଆଟା, ମୁଁ ସେଇଟା ଦେଇନଥିଲି, କାରଣ ଏଇଟା ଏଡ଼ିଟ୍ କରିନଥିଲି ଯେହେତୁ ସେଇଟା ଦେଇନଥିଲି। ତ ସେଦିନ କ'ଣ ହେଇଛି, ଯେହେତୁ ଆମର ଚପଲ ଗୁଡ଼ା ବହୁତ ହେଇଗଲାଣି, ରାଜାଙ୍କର ସୁଜ୍ ପୁଣି ମୋ ସୁଜ୍ ପ୍ରବଳ ହେଇଗଲାଣି, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଗୋଟେ ସୁଜ୍ ଷ୍ଟାଣ୍ଡ ଅର୍ଡ଼ର କରିବାକୁ। ତ ସେ ଅର୍ଡ଼ର କରିଥିଲେ। ତାକୁ ସେଇଠୁ ସଜାଡ଼ିବା ପୁରା 2 ଘଣ୍ଟା ତାକୁ ଲାଗିଲା। ସେ 2 ଘଣ୍ଟା ସଜାଡ଼ିବା ଭିତରେ ମୁଁ ବସିକି ଇନଷ୍ଟାଗ୍ରାମ ୟୁଜ୍ କରୁଥିଲି, ମାନେ ଚଲାଉଥିଲି। ଆଉ ତା ଭିତରେ ଗୋଟେ ରିଲ୍ରେ ଆସିଲା ଯେ ଯେଉଁମାନଙ୍କର ବାର୍ଥଡ଼େ 12ରେ, ସେମାନେ ବହୁତ ମନିକୁ ଆଟ୍ରାକ୍ଟ କରନ୍ତି ଫ୍ୟୁଚରରେ, ମାନେ ଫ୍ୟୁଚରରେ ସେମାନେ ମନିକୁ ବହୁତ ଆଟ୍ରାକ୍ଟ କରନ୍ତି। ଆଉ ଯେଉଁମାନଙ୍କର ବୃଷ ରାଶି, ମୋର ବୃଷ ରାଶି, ଆଉ 12ରେ ବି ମୋର ବି ବାର୍ଥଡ଼େ, ତ ସେମାନେ ବହୁତ ଲକି। ଆଉ ଯେଉଁ ଝିଅର ଗାଲରେ ଡିମ୍ପଲ୍ ଥିବ, ସେମାନେ ବି ଭଲ। ମୁଁ ତାଙ୍କୁ ସେଇ କଥା କହିଲି, ମୁଁ ଦେଖ ରାଜା, ମୋର ଯେହେତୁ 12 ମୋର ବାର୍ଥଡ଼େ ପଡ଼ୁଛି, ମୁଁ ତୁମ ପାଇଁ ଭଲ, ମାନେ ସେ ଝିଅମାନେ ସ୍ୱାମୀ ପାଇଁ ଭଲ, ବହୁତ ଲକି ବୋଲି ସେଥିରେ ଯାହା ଲେଖା ହେଇଥିଲା ମୁଁ ତାଙ୍କୁ ସେୟା କହିଲି। ସେ ମୋତେ କହୁଛନ୍ତି, ହଁ, ମୋର ଏକ୍ସ ଗର୍ଲଫ୍ରେଣ୍ଡ ବି ମୋ ପାଇଁ ବହୁତ ଲକି ଥିଲା, ମୁଁ ତାକୁ ମ୍ୟାରେଜ୍ କରିଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଜାଣିଶୁଣି ଟିକେ ରାଗିଗଲି। ଆଉ ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ମାନେ ପୁରା ଫନି କ୍ଲିପ୍ଟା ଅଛି। ମୁଁ ଏଇଟା ଯେହେତୁ ଏଡ଼ିଟ୍ କରିନଥିଲି, ସେଥିପାଇଁ ମୁଁ ଦେଇନଥିଲି। ଆପଣମାନେ ବି ବର୍ତ୍ତମାନ ଦେଖନ୍ତୁ।
ତମର 5 ତାରିଖର ଗାର୍ଲଫ୍ରେଣ୍ଡ ବହୁତ ଇଏ, ତାକୁ କହିଦିଅ।
କ'ଣ?
ତ 5 ତାରିଖର ଗାର୍ଲଫ୍ରେଣ୍ଡ ବହୁତ ଇଏ ନା, ତାକୁ କହିଦିଅ।
ଆରେ ଭାଇ, ତୁମେ କଣ ମଜା କରି କହିଲି ନା, ସିରିୟସ୍ ହେଇଯାଉଛ, ସିରିୟସ୍ ହେଇଯାଉଛ।
ମଜା କ'ଣ? ଆଉ ମଜା କ'ଣ କିରେ?
ଭାଇ, ମଜା।
ମଜା କ'ଣ ହବ? ସବୁ କଥା ମଜାକୁ। ମୋର ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା, ଏକ୍ସ ଗାର୍ଲଫ୍ରେଣ୍ଡ ନାଁ ପଚାରିଲା ବେଳକୁ ନାହିଁ।
ଆଉ ନାଁ କହିଦଉଛି।
କିଏ? ବରଷା?
କଣ?
ମେଘ?
ନାଇଁ।
ଆଉ?
ପ୍ରିୟଙ୍କା ତ୍ରିପାଠୀ।
ପ୍ରିୟଙ୍କା ଚୋପଡ଼ା?
ତ୍ରିପାଠୀ।
ତ୍ରିପାଠୀ।
ତମେ ତୁ ଜାଣିଛୁ?
ମୁଁ କାହାକୁ ଜାଣିନି, ମୁଁ କେବଳ ଜଣକୁ ଜାଣିଛି, ସେ ମୋ ଫ୍ରେଣ୍ଡ ଲିଷ୍ଟରେ ବି ଅଛି। ତାର ସେଇ ବାର୍ଥଡ଼େ 5ରେ ନା, ସେଇଥିପାଇଁ କହିଦେଲୁ ନା।
ଭାଇ, ମୁଁ ତା ବାର୍ଥଡେ ମନେ ରଖିଛି।
ମନେ ରଖିଛୁ ଟି?
ଭାଇ, ମୁଁ ସମସ୍ତଙ୍କର ବାର୍ଥଡେ ମନେ ରଖିଛି।
ହଁ, ତ ନାଳୁଆ ତ ଏକ ନମ୍ବର ଥିଲୁ ନା, ସମସ୍ତଙ୍କର ବାର୍ଥଡ଼େ ମନେ ରଖୁଛୁ। କେହି ଗୋଟେ ତୋର ବାର୍ଥଡ଼େ ମନେ ରଖିଥିବ।
ମୋର ବାର୍ଥଡେ କାହିଁକି? ମୋର ବାର୍ଥଡେ ନାହିଁ।
ହଁ, ତୋର ବାର୍ଥଡ଼େ ନା, ଜନ୍ମ ହେଇନୁ ନା।
ମତେ ୱିଶ କରିବାକୁ ଭଲ ଲାଗେନି। ନିଜକୁ ନିଜ କଣ ୱିଶ କରିବୁ?
ଓହୋ ହୋ।
ଭଗବାନ ଜନ୍ମ କରିଛନ୍ତି, ତମେ ପରକୁ ୱିଶ କର, ନିଜକୁ କଣ ୱିଶ କରିବ? ଜଲ୍ଦି ଦେ ଏଇଟା ନାହିଁ।
ମୁଁ ଜାଣିନି।
ମସ୍ତି ତ ଜନ୍ମ ହେଇଛି 12ଟି 2 2 1 3 3 ହେଉଛି ଦୁନିଆର ସବୁଠୁ ଶ୍ରେଷ୍ଠ ମଣିଷ। ଆରେ ହଁ।
ମନ ହଉଛି ମୁଁ ଟିକେ କହିଲି ଯେ।
ତୁ ଦେଖେ, ମୁଁ ତୋତେ ଗ୍ୟାରେଣ୍ଟି ଦେଇଛି।
ନେ 5 ଅକ୍ଷର ଆଉ 3 ନମ୍ବର ସବୁଠୁ ଭାଇରାଲ ଦମନ ମୁଭି କେମିତି ହିଟ୍ ହେଲା?
5 ଅକ୍ଷର ସେଇଥିପାଇଁ କି ଏକ୍ସ କଥା ମନେପଡୁଛି ଏବେ ନା?
ଆଉ ଦମନ କେମିତି ଦମନ
ସତେ ମୁଁ ଯଦି ମୋ ଏକ୍ସ କୁ ବାହା ହେଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। ହଁ।
ଆରେ ମାନେ କଣ
ନାଇଁ ନାଇଁ।
ନିଜ ସହିତ ମଜା କରିନା କରି କେତେ। କାଲି ପୁଣି ଅଫିସ ଯାଉଛ କି ନାଇଁ? ମୋ ପାଟିରେ ପୂରେଇ ଦେ। ଆଉ ଦୂରରେ ରଖୁନୁ ବେ।
ପୁରେଇ ଦେ।
ଭାଇ, ମୁଁ କାଲି ଉଷୁନା ଚାଉଳ ଆଣିଛି, ଚିକେନ୍ ଅଛି, ଚିକେନ୍ କର। ଉଷୁନା ଭାତ ଟିକେ ରୋଷେଇ କର, ପାମ୍ପଡ଼ ଟିକେ ଛାଣ। ଦହି ଅଛି, କାକୁଡ଼ି ଅଛି, ଗାଜର ଅଛି।
ଆଖି ଖୋଲିକି କହୁନ।
ପିଆଜ ଅଛି। ଭାଇ, ତମେ ତ ଲାଇଟ୍ ପକେଇଛ ଯେ ମାନେ ମୋ ଆଖି କଣ ଅନେଇବି କାହାକୁ?
ମୋର କାଲି ଦେଖାଯିବନି ଲାଇଟ୍ ନ ପକେଇଲେ।
ନ ଖାଇବା ଆଉ ଆଜି ଓଡ଼ିଶା ଷ୍ଟାଇଲ୍ ଚିକେନ୍ କର।
ନ ଖାଇଲେ ହବନି। ନା, ମୁଁ କରିପାରିବିନି।
କାଇଁ କରିପାରିବନି?
ମୁଁ କାଲି ଖାଇକି ମୋ ଝାଡ଼ା ହେଇଗଲାଣି 2 ତିନି ଥର।
ତୁ ଖାଲି ଖାଇକି ଶୋଉଛୁ, ବିକଳରେ ଖାଇ ଦେଇଥିବୁ ବୋଧେ।
ଓହୋ।
ଆ ରଖେ।
ନ, ମୁଁ ସେମିତି କରିବି।
ରଖ।
ଛେ ପାଗଳ।
ଛିଲ ପଛଟା କେଡ଼େ କିଲୋ।
ନିଜେ ନିଜେ।
ଜୟ ବନା ଭାଇ, ଖାଇ ପିଇକି ଏବେ ଏନ୍ଜୟ କରିବା କଥା।
ଇଚ୍ଛା ଜମା ହଉନି।
ଖାଇ ପିଇକି ଏନ୍ଜୟ କରିବା କଥା, ଏବେ ଏନ୍ଜୟ କରିଦେବା।
କାହିଁକି?
ଆଉ ଏନ୍ଜୟ କରିହେବନି 2025ରେ।
କାହିଁକି?
ଛୁଆ ଆସିବ।
ଭାଇ ଭାଇ, ଯାହା ମୋବାଇଲ ଠିକ ଅଛି। କିଛି ହେଇନି କୁଆଡ଼େ ନା କିଛି ହେଇନି। ସେ ଭିଡ଼ିଓ ଚଲାଉଛି ମୋବାଇଲ କିଛି ନୁହେଁ। ରାଜା ମତେ ଆଜି ଏଇଠୁ କଟ୍ କରିଦେଇଥାନ୍ତେ। 37,000 ମୋବାଇଲ ଦେଇକି ମୋବାଇଲ ଏମିତି ଧରୁଛୁ। ଦେଖନ୍ତୁ, ରାଜା ଏତେ ସ୍ୱାର୍ଥପର, ମନକୁ ମନକୁ ଅର୍ଡ଼ର କରିଦେଉଛନ୍ତି, ପିଇ ଦେଉଛନ୍ତି, ମୋଟା ହେଇଯାଉଛନ୍ତି ଆଉ ମୋତେ ପତଳା କରି ରଖିଦେଉଛନ୍ତି।
ସେଟା ତୋର ଭୁଲ ନା ମୋର ଭୁଲ?
ହଁ, ମୋର ଭୁଲ।
ତୋର ଭୁଲ।
ଆହୁରି ପେଟା ପେଟା ହାତୀ ହେଇଯାଅ ହାତୀ।
ତୋର ମାଣି ବସି।
ପପଇ ଆସିଲାଣି 4-5 ଦିନ ହେଲାଣି, ସେମିତି ଫ୍ରିଜରେ ପୁରା ରଖା ହେଇଥିଲା।
ଆଜି କିଛି କରନି।
ଭାବିଲୁ ଆଜି କାଟିକି ଖାଇଦେବୁ। ତ ଏବେ ରାଜା କାଟିଦେଲେ, ମୋତେ ଟିକେ ପକେଇ ଦେଉଛି ଆଉ ବିଟ ଲୁଣ ପକେଇକି ଖାଇବା।
ନଉନୁ।
ଚାଟ୍ ମସଲା ପକେଇଦେଲେ ଓ। ଟିକେ ଜିରା ଟିକେ ପକେଇଦେବୁ। ପକେଇଦେବା ଅଦା ରସୁଣ ପେଷ୍ଟ। ବେଶୀ ହେଇଯିବ ବୋଧେ ଲାଗୁଛି, ଅଳ୍ପ ପକେଇଦେବା ବାସ୍। ଅଦା ରସୁଣ, ଟମାଟୋ, କିଛି ଟମାଟୋ ପକେଇଦେବା, ସେ ପୁରା ଇଏ ହେଇଯିବ।
କଣ ଅର୍ଡ଼ର?
ବର୍ତ୍ତମାନ ଏଥିରେ
କହୁନ, ମନେ ପଡ଼ୁନି। ଲାଲ ମିର୍ଚି ପାଉଡ଼ର ଆଉ ଚିକେନ୍ ମସଲା, ହଳଦୀ ପାଉଡ଼ର ଟିକେ ପକେଇକି ବର୍ତ୍ତମାନ ମିକ୍ସ କରାହେବ। ମସଲା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, ବଟ୍ ଆମ ଚିକେନ୍ ପୁରାପୁରି ବରଫ ହେଇକି ଅଛି। ମୁଁ ତାକୁ ଅଧଘଣ୍ଟା ପୁରା ପାଣିରେ ରଖିଥିଲି, ତଥାପି ସେ ମରିଲାନି।
ବର୍ତ୍ତମାନ ଚିକେନ୍ ପକେଇଦେବା।
ତାପରେ କ୍ୟାପ୍ସିକମ୍ ଥିଲା, କ୍ୟାପ୍ସିକମ୍ ପକାଇଥିଲୁ। ତାପରେ କିଛି ସମୟ ଭିତରେ ଏମିତି କଲା ଭିତରେ ଆମର ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି।
ବାହାରୁଛି ପ୍ରବଳ।
ଆଜି ପୁରା ଓଡ଼ିଶା ଷ୍ଟାଇଲ୍ ଚିକେନ୍ କରି ଗରମ ଭାତ, ଆଜି ଉଷୁନା ଭାତ ହେଉଛି। ଆଉ ଇଏ ହେଉଛି ପାଗ, ମୋ ଭାତ। ତାହେଲେ ବର୍ତ୍ତମାନ ଖାଇବା। ତ ଏଇଟା ଥିଲା 2 ଦିନର ଭ୍ଲଗ୍, ଆପଣମାନଙ୍କ ସହ ସେୟାର କଲି। ଯଦି ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗ ଅପେକ୍ଷା ଆମର ଭ୍ୟୁଟା ବହୁତ କମ୍ ହେଇଯାଉଛି। ଆମେ ବି ବହୁତ ଏବେ ଭଲ କଣ୍ଟେଣ୍ଟ ଆଣିପାରୁନୁ। ଆଗରୁ କ'ଣ କୁକିଂ କରୁଥିଲୁ, ସବୁ ହେଉଥିଲା, କିନ୍ତୁ ଏବେ ଯେହେତୁ ଟାଇମ୍ ହେଉନି, ତାପରେ ଦେହ ବି ବହୁତ ଖରାପ ରହୁଛି। ମାନେ ୱେଦର୍ ଯେହେତୁ ଚେଞ୍ଜ ହେଉଛି, ପୁରା କୋଲ୍ଡ ୱେଦର୍ ରହୁଛି, ତ ମୋତେ ଟିକେ ତ ତାଙ୍କୁ ଆଗ ଜ୍ୱର ହେଲେ ତାଙ୍କଠୁ ମୋତେ ଡେଇଁବା ପକ୍କା। ଆଉ ସେ ଯେହେତୁ ବାହାରେ ଯାଉ ବୁଲୁଛନ୍ତି, ପୁଣି ତାଙ୍କୁ ଫ୍ୟାନ୍ ନହେଲେ ସେ ଜମା ବି ଶୋଇବେନି। ତ ଜ୍ୱର ହେଲେ ବି ଫ୍ୟାନ୍ ଲାଗିବ, ନହେଲେ ଫ୍ୟାନ୍ ଲାଗିବ। ତ ସେଥିପାଇଁ ଥଣ୍ଡାଟା ଜମା ବି ଛାଡ଼ୁନି ଦେହରୁ, ଜ୍ୱରଟା ସେମିତି ପୁରା ଲାଗିକି ରହୁଛି। ଆଉ ମାନେ ଦେଖ, ଦେହଟା ଯଦି ଭଲ ନ ରହିବ ତ କିଛି ବି କରିବାକୁ ଇଚ୍ଛା ହେବନି। କୁହନ୍ତି ଯେ ମାନେ ଆମ ଶରୀରର, ଆମ ଦେହ ହେଉଛି ଆମର ପ୍ରଥମ ଲାଇଫ୍ ପାର୍ଟନର୍। ସେଇଟା ଯଦି ଭଲ ରହିବ ନା, ତୁମେ ସବୁ କିଛି କରିବାକୁ ଗୋଟେ ମାଇଣ୍ଡଟା ମାନେ ପ୍ରଫୁଲ୍ଲ ରହିଲେ ଭଲ ଲାଗିବ ସବୁ କିଛି କରିବାକୁ। ତୁମ ଦେହଟା ଭଲ ନ ରହିବ, କ'ଣ କିଛି ବି ଇଚ୍ଛା ହେବନି, ଖାଲି ଶୋଇକି ରହିବାକୁ ଇଚ୍ଛା ହେବ। ଖାଇବାକୁ ବେଳେବେଳେ ମୋତେ ଇଚ୍ଛା ହୁଏନି, ମୁଁ ସେମିତି ଶୋଇପଡ଼େ। ଆଉ ଆଜି ମୋତେ ଦେହଟା ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ଆଜି ଗୋଟେ କରିଦେବା। କାଲି ବି ଗୋଟେ ପକେଇଥିଲି।
ତ ଦେଖିବା, ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବୁ, କିଛି ଭଲ କୁକିଂ ଯେମିତି ଆଗରୁ ଆମେ ସେୟାର କରୁଥିଲୁ, ଭଲ ଭଲ ରେସିପି ଆପଣଙ୍କ ସହ ସେୟାର କରିବୁ। ତ ଏତିକି ବାସ୍ ଆଜିର ବ୍ଲଗ୍। ତ ରହୁଛି, ଟାଟା, ସି you, ଦେଖା ହେବ ନେକ୍ସଟ ବ୍ଲଗ୍ରେ।